ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ଆମେରିକା ଉପରେ ଟପିକ୍ ଅଛି। ତ ରିସେଣ୍ଟଲି ଆପଣ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ, ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁତ ସାରା ଦେଶ ଉପରେ ଇମ୍ପୋର୍ଟ ଟ୍ୟାରିଫ୍ ଲଗେଇଦେଲେ। ଇମ୍ପୋର୍ଟ ଟ୍ୟାରିଫ୍ ହେଲା ଇମ୍ପୋର୍ଟ ଟ୍ୟାକ୍ସ। ଆପଣ ଯେକୌଣସି ଦେଶକୁ ଏକ୍ସପୋର୍ଟ କରିବେ, ଯେମିତିକି ଆପଣ ଇଣ୍ଡିଆରୁ ଆମେରିକାକୁ ଏକ୍ସପୋର୍ଟ କରିବେ, ତ ଇଣ୍ଡିଆରେ ଯେତେବେଳେ ପ୍ରଡ଼କ୍ଟ ଜିନିଷଟା ପ୍ରଡ଼କ୍ଟଟା ବାଇ କରିବେ, ଆପଣ GST ଗଭର୍ଣ୍ଣମେଣ୍ଟକୁ ଦେବେ। ଦେନ୍ ଆପଣଙ୍କର ଟ୍ୟାକ୍ସେସ୍ ରହିବ, କଷ୍ଟମ୍ ଟ୍ୟାକ୍ସେସ୍ ରହିବ, ଆପଣଙ୍କର ପୋର୍ଟ ଟ୍ୟାକ୍ସେସ୍ ରହିବ। ପ୍ଲସ୍ ଯେତେବେଳେ ଆପଣ ପ୍ରଡ଼କ୍ଟଟା ପହଞ୍ଚିବ ଆମେରିକାରେ, ତ ଆମେରିକାନ ଗଭର୍ଣ୍ଣମେଣ୍ଟର ବି ଇମ୍ପୋର୍ଟ ଟ୍ୟାକ୍ସ ରହିବ। ସେଥିପାଇଁ ଆପଣ ପ୍ରଡ଼କ୍ଟଟା ଟୋଟାଲ୍ କଷ୍ଟଟାକୁ ବାୟର ବାଇ କରିବ, ଟୋଟାଲ୍ କଷ୍ଟଟା, ଲଜିଷ୍ଟିକ୍ କଷ୍ଟ ବି ଅଛି, ବାଇଂ ଆପଣଙ୍କର ଯିଏ ଟ୍ରାନ୍ସପୋର୍ଟ କଷ୍ଟ ବି ଅଛି। ତ ଟୋଟାଲ୍ କଷ୍ଟଟା ସେ ଯୋଡ଼ିଲା ପରେ କାଲକୁଲେଟ୍ କରିବ, ତା ପ୍ରଫିଟ୍ଟା ଆଡ଼୍ କରିକି ସେ ଆମେରିକାରେ ସେଲ୍ କରିବ। ଠିକ୍ ଅଛି। ତ ଏଇଟା ଗୋଟେ ଆଗରୁ କ'ଣ ହେଉଥିଲା କି ଆମେରିକାରୁ ଯେତେବେଳେ ଇଣ୍ଡିଆ ଇମ୍ପୋର୍ଟ ହେଉଥିଲା, ଆମେରିକାର ଏକ୍ସପୋର୍ଟର ମାନେ ଯେତେବେଳେ ଇଣ୍ଡିଆକୁ ଏକ୍ସପୋର୍ଟ କରୁଥିଲେ, ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମେରିକାନ ଏକ୍ସପୋର୍ଟରକୁ 57% tariff add କରୁଥିଲା। ଠିକ୍ ଅଛି। ଆଉ ସେ ବି ଭ୍ୟାରି କରୁଥିଲା ପ୍ରଡ଼କ୍ଟ ଟୁ ପ୍ରଡ଼କ୍ଟ। ଯେମିତିକା ଆମେରିକାର ବାଇକ୍, ଆମେରିକାର ମୋଟର ବାଇକ୍, ଯେଟା ବାଇକ୍, ମୋଟର ସାଇକେଲ, ଯେତେବେଳେ ଆମେରିକାନ କମ୍ପାନିଜ୍ ଇଣ୍ଡିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହିଁଲେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ 100% ଟ୍ୟାକ୍ସ ଲଗାଇଦେଲା, ତାକି ଆମେରିକାନ ବାଇକ୍ ଇଣ୍ଡିଆରେ ଜ୍ୟାଦା ନ ଚାଲୁ, ଇଣ୍ଡିଆନ୍ ବାଇକ୍ ବେଶୀ ଚାଲୁ। ଯଦି 100% ଲଗାଇଲା ପରେ କ'ଣ ହେଲା? ଆମେରିକାର ବାଇକ୍ ଗୁଡ଼ା ଇଣ୍ଡିଆକୁ ଏକ୍ସପୋର୍ଟ ହେଇପାରିଲା ନାହିଁ। और ଇଣ୍ଡିଆନ୍ ବାଇକ୍ ଯେତେବେଳେ ଆମେରିକାକୁ ଏକ୍ସପୋର୍ଟ ହେଲା, ତ ଆମେରିକାନ ଗଭର୍ଣ୍ଣମେଣ୍ଟର ଥିଲା 4%, 6%, 5, 7% import tax ଥିଲା। ତ କେତେ ଫରକ ଦେଖନ୍ତୁ, କେତେ ଫରକ ରହିଛି। ସେଭଳିଆ ଯେତେବେଳେ ଆମେରିକାର ଏବେ ବି ଅଛି, ଆମେରିକାର ପ୍ରଡ଼କ୍ଟ ଇଣ୍ଡିଆକୁ ଏକ୍ସପୋର୍ଟ ହେବ, ତ ଇଣ୍ଡିଆର ଇମ୍ପୋର୍ଟ ଟ୍ୟାକ୍ସ ଆମେରିକା ଉପରେ ପଡ଼ିବ 57%। ଆଉ ଯେତେବେଳେ ଇଣ୍ଡିଆ ଆମେରିକାକୁ ଏକ୍ସପୋର୍ଟ କରି ଆସୁଥିଲା, ତା'ର ଟ୍ୟାକ୍ସ ଥିଲା 4.2%। ତ ଏଇସବୁ ଜିନିଷ ଆଇଡେଣ୍ଟିଫାଏ କଲା ପରେ ଆମେରିକାନ ଗଭର୍ଣ୍ଣମେଣ୍ଟ, ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏସବୁ ଆଇଡେଣ୍ଟିଫାଏ କଲା ପରେ ଦେଖିଲେ ଆମେରିକାକୁ କେତେ ଲସ୍ ହେଉଛି। ଠିକ୍ ଅଛି। ଯେତେବେଳେ ସେମାନେ ଏକ୍ସପୋର୍ଟ କରୁଛନ୍ତି, ତାଙ୍କ ଉପରେ ହେଭି ଟ୍ୟାରିଫ୍ ଲାଗିଯାଉଛି। ସେମାନେ ଯେତେବେଳେ ଇମ୍ପୋର୍ଟ କରୁଛନ୍ତି, ତ ଲେସ୍ ଟ୍ୟାରିଫ୍ ଲାଗୁଛି। ସେଥିପାଇଁ ୱାର୍ଲଡରେ ଯେତେ ସବୁ ଦେଶ ଅଛନ୍ତି, ପୃଥିବୀରେ ଯେତେ ସବୁ ଦେଶ ଅଛନ୍ତି, ସବୁ ଦେଶକୁ ଡୋନାଲ୍ଡ ଟ୍ରମ୍ପ ଅଲଗା ଅଲଗା ପରସେଣ୍ଟେଜ୍ ଅଫ୍ ଟ୍ୟାରିଫ୍ ଲଗାଇ ଦେଇଛନ୍ତି। ତ ଇଣ୍ଡିଆ ଉପରେ 26% ଟ୍ୟାରିଫ୍ ଲାଗିଛି, ଇମ୍ପୋର୍ଟ ଟ୍ୟାକ୍ସ ଲାଗିଛି। ପାକିସ୍ତାନ ଉପରେ 29% ଲାଗିଛି। ଚାଇନା ଉପରେ 34% ଲାଗିଛି, income, I mean tariff ଲାଗିଛି, ଇମ୍ପୋର୍ଟ ଟ୍ୟାରିଫ୍। ଦେନ୍ ବାଂଲାଦେଶ ଉପରେ ଲାଗିଛି 37% ଆଣ୍ଡ ଆପଣଙ୍କର ଚାଇନା ଉପରେ 34%। ଦେନ୍ ଭିଏତନାମ ଉପରେ, ଶ୍ରୀଲଙ୍କା ଉପରେ, ଦେନ୍ ଆପଣଙ୍କର କାମ୍ବୋଡ଼ିଆ, ଲାଓସ୍, ଏସବୁ କଣ୍ଟ୍ରି ଉପରେ 44, 47, 48, 49 ଏଇଭଳିଆ ଟ୍ୟାରିଫ୍ ଲାଗିଛି। ଜାପାନ ଉପରେ 24% ଲାଗିଛି। ଦେନ୍ ଆପଣଙ୍କର UK, United କିଙ୍ଗଡମ୍ରେ 10% ଲାଗିଛି। ଆଉ ୟୁରୋପିଆନ୍ ୟୁନିୟନର ଟୋଟାଲ୍ ଯେ ଅଛନ୍ତି 28 କଣ୍ଟ୍ରିଜ୍, ତାଙ୍କ ଉପରେ ଲାଗିଛି 20% ଲାଗିଛି। ତ ଏଇସବୁ ଯେ ଟ୍ୟାରିଫ୍ ଲାଗିଲା, ଏଇସବୁ କଣ୍ଟ୍ରି ମାନେ, ଏଇସବୁ ଦେଶମାନେ ଯେତେବେଳେ ଆମେରିକାକୁ ଏକ୍ସପୋର୍ଟ କରିବେ, ତ ଆମେରିକାନ ପୋର୍ଟରେ, ଏୟାରପୋର୍ଟ ୟା ସି ପୋର୍ଟରେ ତାଙ୍କୁ ଏଇ ଟ୍ୟାକ୍ସଟା ପେ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏକ୍ଜାମ୍ପଲ୍, ଆପଣ କୌଣସି ପ୍ରଡ଼କ୍ଟ ଆମେରିକାକୁ ଏକ୍ସପୋର୍ଟ କରୁଥିଲେ ଆଗରୁ, ତ ଯଦି ପ୍ରଡ଼କ୍ଟର ଦାମ ଥିଲା 10%, ତ ଆଗରୁ ଆପଣ 4.2% export tax ଦେଉଥିଲେ। ଠିକ୍ ଅଛି। ତ ଆମେରିକାର ଇମ୍ପୋର୍ଟରକୁ ପେ କରିବାକୁ ପଡ଼ୁଥିଲା ଗଭର୍ଣ୍ଣମେଣ୍ଟକୁ, ଆମେରିକାକୁ 4.2%। ଏବେ ଆପଣଙ୍କ ପ୍ରଡ଼କ୍ଟଟା 26% ଏଡ଼୍ ହେଇଯିବ, ତ ଆପଣଙ୍କ ପ୍ରଡ଼କ୍ଟଟା, ଆପଣଙ୍କ ଜିନିଷଟା ଆମେରିକାରେ ଏକ୍ସପେନ୍ସିଭ୍ ହେଇଯିବ, ଦାମ ହେଇଯିବ। ଠିକ୍ ଅଛି। ତ ସେଥିପାଇଁ ଆଗକୁ କ'ଣ ହେବ, ତାପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତ ବହୁତ ସାରା ଇକୋନୋମିଷ୍ଟ କହୁଛନ୍ତି କି ଇଣ୍ଡିଆର ଇକୋନୋମି ସ୍ଲୋ ହେଇଯିବ ଆଉ ଏକ୍ସପୋର୍ଟ ବି ସ୍ଲୋ ହେଇଯିବ। ତ ଦେଖନ୍ତୁ, ଇଣ୍ଡିଆର ଇକୋନୋମି ସ୍ଲୋ ହେଇପାରେ, କାରଣ ଆମେରିକା ଓନ୍ଲି କଣ୍ଟ୍ରି ଯିଏକି ଆମେରିକା ଗୋଟେ କଣ୍ଟ୍ରି ଇଣ୍ଡିଆ ଏକ୍ସପୋର୍ଟ କରୁନାହିଁ। ଇଣ୍ଡିଆ ଟୋଟାଲ୍ 195 country, 195 କଣ୍ଟ୍ରିକୁ ଇଣ୍ଡିଆ ଏକ୍ସପୋର୍ଟ କରି ଆସୁଛି। ହାଲାକି ଆମେରିକା ଟପ୍ ନମ୍ବରରେ ଥିଲା, ଯିଏକି ପରଚେସିଂ ପାୱାର ବେଶୀ ବେଶୀ ଅଛି ଆମେରିକାରେ। और ଆମେରିକାକୁ approximately India $150 to $190 billion export କରି ଆସୁଥିଲା ଲାଷ୍ଟ 3-4 ବର୍ଷରୁ। ଠିକ୍ ଅଛି। ଆଉ ଓଡ଼ିଶାର ସି ଫୁଡ଼୍ ଏକ୍ସପୋର୍ଟରକୁ ଟିକେ ଟିକେ ପଡ଼ିବ, କାରଣ ଓଡ଼ିଶାର ସି ଫୁଡ଼୍, ଇଣ୍ଡିଆର ସି ଫୁଡ଼୍କୁ ଆମେରିକା ଅକେଲା 80% ଇମ୍ପୋର୍ଟ କରୁଥିଲା ପ୍ରୋସେସ୍ ସି ଫୁଡ଼୍କୁ। ତ ଏସବୁ କମ୍ପାନୀକୁ ଟିକେ ପ୍ରୋବ୍ଲେମ୍ ଆସିଯିବ ଆଗକୁ।
ଆଉ ଆମେରିକାରେ କ'ଣ ହେବ? ଯେତେବେଳେ ଇନକମ୍ ଇମ୍ପୋର୍ଟ ଟ୍ୟାରିଫ୍ ଲାଗିଗଲା, ତ ଆମେରିକାରେ ପ୍ରଡ଼କ୍ଟର ଦାମ ବଢ଼ିଲା ପରେ ଆମେରିକାନ ଇମ୍ପୋର୍ଟର୍ସ ଏ ପ୍ରଡ଼କ୍ଟ ଇମ୍ପୋର୍ଟ କରିବା କମ୍ କରିଦେବେ। କମ୍ କରିଦେଲା ପରେ କ'ଣ ହେବ? ତାଙ୍କ ଦେଶରେ ଯିଏ ଲୋକମାନେ ଅଛନ୍ତି, ଲୋକମାନେ ଲୋକାଲି ଦେଶରେ ଲୋକମାନେ ପଇସାକୁ ଟିକେ ସେଭ୍ କରିକି ରଖିବେ, କାରଣ ଦରଦାମ ବଢ଼ିଯିବ, ପ୍ରଡ଼କ୍ଟର ଦରଦାମ ବଢ଼ିଯିବ ଯେତେ ପର୍ଯ୍ୟନ୍ତ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ ହେଇନି। ଆମେରିକାର ଯେତେ କମ୍ପାନିଜ୍ ମାନେ ଯେତେବେଳେ ଇମ୍ପୋର୍ଟ ହେଉନାହିଁ, ତ ପ୍ରଡ଼କ୍ଟର ଡିମାଣ୍ଡ ଅଛି, ସେ ମ୍ୟାନୁଫ୍ୟାକ୍ଚରିଂ କରିବା ଷ୍ଟାର୍ଟ କରିଦେବେ। ଯେତେବେଳେ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ ହେଇଯିବ, ଦେଶର ଲୋକଙ୍କୁ ଚାକିରି ମିଳିବ, ଲୋକଙ୍କ ପାଖରେ ପରଚେସିଂ ପାୱାର ଆସିବ, ଦେନ୍ ଲୋକମାନେ ବାଇ କରିପାରିବେ, ବାଇଂ କାପାସିଟି ଆସିବ, ଲୋକମାନେ ବାଇ କରିପାରିବେ। ଠିକ୍ ଅଛି। ତ ଏଇଭଳିଆ ଆମେରିକାର ଇକୋନୋମି ଆଗକୁ ବଢ଼ି ଚାଲିବ। ଆଉ ହୁଏତ କିଛି ବର୍ଷ ପାଇଁ ଯେ ଆମେରିକା ଡିପେଣ୍ଡ କରିବ କିଛି କଣ୍ଟ୍ରି ଉପରେ ଇମ୍ପୋର୍ଟ କରିବା ପାଇଁ, ଯେମିତିକା ମେଡ଼ିସିନ। ଆମେରିକା ନର୍ମାଲି ଚାରିଟା କଣ୍ଟ୍ରି ଉପରେ ଡିପେଣ୍ଡ କରେ ମେଡ଼ିସିନ ଇମ୍ପୋର୍ଟରେ। ୱାର୍ଲଡରେ ଟପ୍ ଚାରିଟା କଣ୍ଟ୍ରି ଅଛନ୍ତି, ଚାରିଟା ଦେଶ ଅଛନ୍ତି ଯିଏକି ବେଶୀରୁ ବେଶୀ top and best medicine manufacturing କରନ୍ତି। ସେମାନେ India, Ireland, Netherlands and Switzerland. ଠିକ୍ ଅଛି। India, Ireland, Netherlands and Switzerland, ଏ ଚାରିଟା ଦେଶ ଯିଏକି ୱାର୍ଲଡରେ ବେଷ୍ଟ ମେଡ଼ିସିନ୍ସ ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ସେଥିରେ ଇଣ୍ଡିଆ ଜେନେରିକ୍ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କରେ, ଯେଉଁଟା ବହୁତ ଚିପ୍ ମେଡ଼ିସିନ, ବହୁତ ଶସ୍ତା medicine India world wide export କରେ। ତ ମେଡ଼ିସିନ ଉପରେ Donald Trump, American president, American government କୌଣସି ଟ୍ୟାକ୍ସ ଏଡ୍ କରିନାହାନ୍ତି। ତ ମେଡ଼ିସିନ କମ୍ପାନିଜକୁ ଫାଇଦା ହେବ। ମେଡ଼ିସିନ କମ୍ପାନିଜ୍ ଇନ୍ ଇଣ୍ଡିଆ ସେମାନେ ନର୍ମାଲି ଯେମିତି ଏକ୍ସପୋର୍ଟ କରିଥିଲେ ଏକ୍ସପୋର୍ଟ କରିପାରିବେ, ପ୍ରୋବ୍ଲେମ୍ ହେବନି। କାରଣ ମେଡ଼ିସିନ ଆମେରିକାନ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଲାଗିବ, 6-7 ବର୍ଷ, 10 ବର୍ଷ ଲାଗିପାରେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ମେଡ଼ିସିନ। କାରଣ ମେଡ଼ିସିନଟା ହ୍ୟୁମାନ୍ ମାନେ ମଣିଷ ୟୁଜ୍ କରିବେ, ଖାଇବେ। ତ ମଣିଷ ବଡ଼ିରେ କେମିତି କୌଣସି ପ୍ରୋବ୍ଲେମ୍ ଆସିବ କି ନାହିଁ, ସେଥିପାଇଁ ମେଡ଼ିସିନର ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ବହୁତ ସାରା ହ୍ୟୁମାନ୍ ଟ୍ରାଏଲ୍ ହୁଏ। ମଣିଷ ଉପରେ ସେଟା ଟେଷ୍ଟ କରାଯାଏ, ମଣିଷର ବଡ଼ିକୁ କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ, ବହୁତ ସାରା ଟେଷ୍ଟ, ହ୍ୟୁମାନ୍ ଟ୍ରାଏଲ୍ କରାଯାଏ। ସେଥିପାଇଁ ମେଡ଼ିସିନକୁ ମ୍ୟାନୁଫ୍ୟାକ୍ଚରିଂ କରିକି ଆମେରିକା ଭିତରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା, ସେଟା ଆମେରିକାନ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଲାଗିବ। ସେଥିପାଇଁ ଏବେ ବି ଆମେରିକା India, Netherland, Switzerland and ଆୟାରଲାଣ୍ଡ ଉପରେ ଡିପେଣ୍ଡ କରିବ ମେଡ଼ିସିନ ଉପରେ। ବାକି ଆମେରିକାରେ approximately 35 lakhs Indians and Indians America ରହୁଛନ୍ତି, ଆମେରିକାନ ରହୁଛନ୍ତି। ସେମାନେ normally they prefer import, they prefer buy Indian products. ତ ଯେମିତିକା ଆମର ମୁଁ ଆପଣଙ୍କୁ କହୁଛି, ପୂଜା ଜିନିଷ, ଧୂପ ହେଇଗଲା, ଦୀପ ହେଇଗଲା, ପୂଜା ସାମଗ୍ରୀ ହେଇଗଲା, ସେଟା ଇଣ୍ଡିଆରୁ ପୁରା ଯାଉଛି ଆମେରିକା। ମିଠା ଯେତିକି ସବୁ ସୁଇଟ୍ସ ହେଇଗଲା, ସ୍ନାକ୍ସ ହେଇଗଲା, ସବୁଗୁଡ଼ା ଆମେରିକା ଯାଉଛି। ଯେତିକି ସବୁ ଆପଣଙ୍କର sea food, process sea food ଆମେରିକା ଯାଉଛି। କପଡ଼ା ଇଣ୍ଡିଆନ୍ ମାନେ ପିନ୍ଧୁଛନ୍ତି, ଆମେରିକାନ ମାନେ ପିନ୍ଧୁଛନ୍ତି, କପଡ଼ା ଇଣ୍ଡିଆରେ ଯାଉଛି। ଇଲେକ୍ଟ୍ରୋନିକ୍ସ ହେଇଗଲା, ହୋମ୍ ଆପ୍ଲାଏନ୍ସେସ୍ ହେଇଗଲା, ଏଇସବୁ ପ୍ରଡ଼କ୍ଟ ଆମେରିକାକୁ ଯାଉଛି। ତ ଆମେରିକାରେ କ'ଣ ହେବ? ଯଦି ଜିନିଷଟା ମାର୍କେଟରେ ଆଭେଲେବୁଲ୍ ନ ରହିବ, ତ ପଇସାଟା ପକେଟରେ ରହିବ। ଯେମିତିକି ଆପଣ କୌଣସି ଆପଣଙ୍କ ଘର ପାଖରେ ଛୋଟ ଗ୍ରୋସରୀ ଅଛି, ଛୋଟ ଦୋକାନ ଅଛି, ଯେଥିରେ କି କମ୍ ମାତ୍ରାରେ ଜିନିଷ ଅଛି। ଠିକ୍ ଅଛି। ଆପଣଙ୍କ ପାଖରେ ପଇସା ଅଛି, ଆପଣ ତଳକୁ ଗଲେ, ଆପଣ ବିଲ୍ଡିଂ ତଳକୁ ଗଲେ କିମ୍ବା ଆପଣ ଘର ପାଖକୁ ଚାଲିକି ଗଲେ, ଗ୍ରୋସରୀରେ କମ୍ ଜିନିଷ ଅଛି, ଆପଣ କମ୍ ଜିନିଷ ହିଁ କିଣିଲେ, କାରଣ ଜିନିଷ ଆଭେଲେବୁଲ୍ ନାହିଁ ଦୋକାନରେ। ଆପଣ କମ୍ ଜିନିଷ କିଣିଲେ, କିନ୍ତୁ ଆପଣଙ୍କ ପଇସା ଅଛି। ଯଦି ଆପଣ ପାଖରେ ପଇସା ଅଛି, ଆପଣ ବଡ଼ ସୁପର ମାର୍କେଟକୁ ଗଲେ, ସୁପର ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ ଦେଖିଲେ, ତ ଆପଣ ବହୁତ ଜିନିଷ କିଣିବା ପାଇଁ ଇଚ୍ଛା ହେବ, ବହୁତ ଜିନିଷ କିଣି ପକେଇଲେ, କାରଣ ଆପଣଙ୍କ ପାଖରେ ପଇସା ଅଛି। ସେଭଳିଆ ଆମେରିକାରେ କ'ଣ ହେବ? ଆମେରିକାରେ ଲୋକମାନଙ୍କ ପାଖରେ ପରଚେସିଂ ପାୱାର ବହୁତ ଅଛି, ପଇସା ଅଛି ତାଙ୍କ ପାଖରେ, ଆଉ ଡଲରରେ ସେମାନେ ବାଇ କରନ୍ତି। ଠିକ୍ ଅଛି। ଯେତେବେଳେ ମଣିଷ ପାଖରେ ପଇସା ଥିବ, ମଣିଷ ଏନି ପ୍ରଡ଼କ୍ଟ ସେମାନେ ବାଇ କରିପାରିବେ। ତ ଯେତିକିବେଳେ ପ୍ରଡ଼କ୍ଟ ମାର୍କେଟରେ କମ୍ ହେଇଯିବ, ଲୋକମାନେ ପଇସା ଇନଭେଷ୍ଟ କିଣିବେନି, ପଇସାଟା ସେଭ୍ କରିବେ। ଆଉ ଯେତେବେଳେ ମାର୍କେଟକୁ ଜିନିଷଟା ଆସିବ, ସେମାନେ କିଣିବେ। ଯେତେବେଳେ ଆମେରିକାନ ପବ୍ଲିକ୍ ପାଖରେ ପରଚେସିଂ ପାୱାର ଅଛି, ବାଇଂ କାପାସିଟି ଅଛି, ତ ଆମେରିକାନ କମ୍ପାନିଜ୍ ସେମାନେ ସେମ୍ ଜିନିଷ ଇମ୍ପୋର୍ଟ କରିବାକୁ ଲାଗିବେ। ଇମ୍ପୋର୍ଟ ସହିତ 26% add ହେଲା ପରେ ଜିନିଷପତ୍ର ଦରଦାମ ବଢ଼ିଯିବ, 26% ଏକ୍ସଟ୍ରା ବଢ଼ିଯିବ। ବଢ଼ିଗଲେ ବି ଲୋକାଲ୍ ପବ୍ଲିକ୍, ଆମେରିକାନ ପବ୍ଲିକ୍ ଜିନିଷକୁ କିଣିବେ। ସେଥିପାଇଁ କିଛି ମାସ ପାଇଁ କିଛି ସ୍ଲୋ ହେଇପାରେ, କିନ୍ତୁ ଆଗକୁ ଆନେ ବାଲେ ଦିନରେ ଆଗକୁ ବେଶୀରୁ ବେଶୀ ପ୍ରଡ଼କ୍ଟ ଇଣ୍ଡିଆରୁ ଆମେରିକାକୁ ଏକ୍ସପୋର୍ଟ ହେବ। ଅଲସୋ ଇଣ୍ଡିଆନ୍ ଏକ୍ସପୋର୍ଟର୍ସ ମାନେ ବି ଅଲଗା ଅଲଗା ମାର୍କେଟ ଦେଖିବା ଷ୍ଟାର୍ଟ କରିଦେଲେ। ୟୁରୋପିଆନ୍ ୟୁନିୟନ୍, ଯେଉଁଟାକି ଆପଣଙ୍କର 28 କଣ୍ଟ୍ରିଜ୍ ଅଛନ୍ତି, ଇଟାଲୀ ହେଇଗଲା, ଜର୍ମାନୀ ହେଇଗଲା, ସୁଇଜରଲ୍ୟାଣ୍ଡ ହେଇଗଲା, ଫ୍ରାନ୍ସ ହେଇଗଲା, ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି ୟୁରୋପିଆନ୍ ୟୁନିୟନ୍, ଯାହା ଯେଉଁ ଲୋକମାନଙ୍କ ପାଖରେ ପରଚେସିଂ ପାୱାର ଅଛି, ବାଇଂ କାପାସିଟି ଅଛି, ତ ୟୁରୋପରେ କ'ଣ ହୁଏ? ମ୍ୟାନୁଫ୍ୟାକ୍ଚରିଂ କମ୍ ହେଉଛି, ତାଙ୍କ ପାଖରେ ପଇସା ଅଛି, ସେମାନେ ଇମ୍ପୋର୍ଟ କରନ୍ତି। ତ ବହୁତ ସାରା ପ୍ରଡ଼କ୍ଟ ୟୁରୋପିଆନ୍ କମ୍ପାନିଜ୍ ଏକ୍ସପୋର୍ଟ କରନ୍ତି ଆଉ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରନ୍ତି। ତ ज़्यादा କରିକି ନର୍ମାଲି ଯେଗୁଡ଼ା ଆପଣଙ୍କର ହୋମ୍ ଆପ୍ଲାଏନ୍ସେସ୍ ହେଇଗଲା, ଦେନ୍ କପଡ଼ା ହେଇଗଲା, ଗାର୍ମେଣ୍ଟସ୍ ଟେକ୍ସଟାଇଲ୍ସ ହେଇଗଲା, ଫୁଡ଼୍ ପ୍ରଡ଼କ୍ଟସ୍ ହେଇଗଲା, ସ୍ନାକ୍ସ ହେଇଗଲା, ଏଇ ମେଡ଼ିସିନ୍ ହେଇଗଲା, ଏଗୁଡ଼ା ସବୁ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି ଟୁ ୟୁରୋପିଆନ୍ ୟୁନିୟନ୍। ତ ଯଦି ଆପଣଙ୍କୁ ଆମେରିକାନ୍ ମାର୍କେଟ ଆପଣଙ୍କୁ ଡିଫିକଲ୍ଟ ଲାଗିଲା ଆଗକୁ, ତ ଆପଣ ୟୁରୋପିଆନ୍ ମାର୍କେଟ ଦେଖନ୍ତୁ ଆଉ ଏସିଆନ୍ ମାର୍କେଟ ଦେଖନ୍ତୁ। ରଷିଆ ବଡ଼ ମାର୍କେଟ ଅଛି, ରଷିଆ ଦେଖନ୍ତୁ। Central Asian countries, Central Asian country ମୁଁ ଆପଣଙ୍କୁ ଅଲୱେଜ୍ କହିଛି। ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ ହେଲା କେଉଁଟା? କାଜାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ଆର୍ମେନିଆ, ଦେନ୍ ଆପଣଙ୍କର ଆଜରବାଇଜାନ, ଜର୍ଜିଆ, ବେଲାରୁଷ ଆଣ୍ଡ ଆପଣଙ୍କର ତୁର୍କମେନିସ୍ତାନ ହେଇଗଲା, ତାଜିକିସ୍ତାନ ହେଇଗଲା। ବହୁତ ସାରା ଦେଶ ଅଛନ୍ତି in Central Asian areas, Eastern European areas। ତ ଏଇ ଦେଶମାନଙ୍କ ପାଖରେ ପରଚେସିଂ ପାୱାର ବି ଅଛି, କିନ୍ତୁ ଜିନିଷ are not available, product are not available। ଯେମିତିକା ମୁଁ ବହୁତ ସାରା କଣ୍ଟ୍ରିଜ୍, ବହୁତ ସାରା ଦେଶ ଟ୍ରାଭେଲ୍ କରିଛି। ତ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ ରଷିଆ ସହିତ, ରଷିଆ ଆଣ୍ଡ ରଷିଆର ଅଧା ପାର୍ଟ ହେଉଛି ୟୁରୋପରେ, ଅଧା ପାର୍ଟ ହେଉଛି ଏସିଆରେ, ଠିକ୍ ଅଛି। ତ ରଷିଆ ସହିତ ବେଲାରୁଷ, ଦେନ୍ ୟୁକ୍ରେନ୍, ଦେନ୍ ଆପଣଙ୍କର ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ତାଜିକିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ, ଯେତିକି ସବୁ ଦେଶ, ଅଲମୋଷ୍ଟ 17ଟା ଦେଶ ଏଇସବୁ ଏରିଆରେ ମୁଁ ପୁରା ଟ୍ରାଭେଲ୍ କରିଛି। ତ ଏଇସବୁ ଦେଶରେ ଆମ୍ବ, ପଣସ, ଲେମ୍ବୁ ଏସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ନଥାଏ। ତ ଏଇସବୁ ଦେଶରେ ଯଦି ଆପଣ ଯାଇକି ମାର୍କେଟିଂ କରିବେ, ତ ଆପଣ ହ୍ୟୁଜ୍ ଅର୍ଡ଼ର ମିଳିବ, କିନ୍ତୁ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣ ମାର୍କେଟିଂ ଯଦି କରିବେ ଆମ୍ବ, ମେନଲି ଆମ୍ବକୁ, ତ ଆପଣ ରଷିଆ ବଡ଼ ମାର୍କେଟ ଅଛି। ରଷିଆ, ୟୁକ୍ରେନ୍ ତ ଏବେ ୱାର୍ ଚାଲିଛି, ଯୁଦ୍ଧ ଚାଲିଛି। ରଷିଆ ହେଇଗଲା, ବେଲାରୁଷ ହେଇଗଲା, ଆର୍ମେନିଆ ହେଇଗଲା, ଦେନ୍ ଆପଣଙ୍କର ଜର୍ଜିଆ ହେଇଗଲା, ଦେନ୍ ଆପଣଙ୍କର ମଲଡୋଭା, ଆଜରବାଇଜାନ, କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଏଇ ଯେଉଁ ଦେଶ ଗୁଡ଼ା କହିଦେଲି, ଏଇସବୁ ଦେଶରେ ଆମ୍ବର ବହୁତ ଡିମାଣ୍ଡ ଅଛି। ଆମ୍ବ, ପଣସ, ପାଇନାପଲ୍, ସପୁରୀ ପଣସ, ବାନାନା, କଦଳୀ, ଦେନ୍ ଲେମ୍ବୁ, ଅରେଞ୍ଜ, ଠିକ୍ ଅଛି। ଏଇସବୁ ପ୍ରଡ଼କ୍ଟ ଗୁଡ଼ା ବହୁତ ଡିମାଣ୍ଡ ଅଛି। ଯଦି ଆପଣ ଏଇସବୁ ଦେଶରେ ଯାଇକି ମାର୍କେଟିଂ ଭଲ ଭାବରେ କରିବେ, ତ ଆପଣଙ୍କୁ ବହୁତ ଅର୍ଡ଼ର ମିଳିବ। ଆପଣ ଅର୍ଡ଼ର ଏକ୍ସପୋର୍ଟ କରିପାରିବେ ନାହିଁ, ଏତେ ଅର୍ଡ଼ର ମିଳିବ। କିନ୍ତୁ ମାର୍କେଟିଂ ଠିକ୍ରେ କରୁନାହାନ୍ତି ଇଣ୍ଡିଆନ୍ ଏକ୍ସପୋର୍ଟର ମାନେ। ସେମାନେ ନର୍ମାଲି ଆମେରିକାକୁ ଏକ୍ସପୋର୍ଟ କରୁଥିଲେ, ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଥିଲେ। ଆମେରିକା ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିଜ୍ ବହୁତ ପରଚେସିଂ ପାୱାର ଅଛି, କିନ୍ତୁ କମ୍ପିଟିସନ୍ ମାର୍କେଟ ଅଛି। ଆପଣ ମାର୍କେଟକୁ ଯିବେ ତ କମ୍ପିଟିସନ୍ ପାଇବେ, କିନ୍ତୁ Central Asian countries, East European କଣ୍ଟ୍ରିରେ ଆପଣଙ୍କୁ ପାଇବେ ନାହିଁ, କମ୍ପିଟିସନ୍ ପାଇବେ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଯଦି ଆପଣ ଆମେରିକା ଏକ୍ସପୋର୍ଟ କରିବା ପାଇଁ ଡିଫିକଲ୍ଟିଜ୍ ଆପଣ ଫେସ୍ କରିବେ, ତାହେଲେ ଆପଣ Central Asian countries, East European countries, European Union, Africa and Asian country ଉପରେ ଟାର୍ଗେଟ୍ କରନ୍ତୁ ଏଇସବୁ ଦେଶରେ। ତ ମୁଁ ବହୁତ ସାରା ଦେଶ, ସେଣ୍ଟ୍ରାଲ ଏସିଆରେ ବହୁତ ସାରା ଦେଶ ପୁରା କଭର ହେଇସାରିଛି। ଦେନ୍ ଆପଣଙ୍କର ସେଣ୍ଟ୍ରାଲ ଏସିଆ ପୁରା କଣ୍ଟ୍ରିଜ୍ କଭର ହେଇସାରିଛି, ଏସିଆନ୍ କଣ୍ଟ୍ରିଜ୍ କଭର ହେଇସାରିଛି, କେମିତି ଏକ୍ସପୋର୍ଟ କରିବେ। ତ ଏଇ ଚ୍ୟାନେଲରେ ଯଦି ଆପଣ ଖୋଜିବେ, ସର୍ଚ୍ଚ କରିବେ କେମିତି ଏକ୍ସପୋର୍ଟ କରିବେ ଶ୍ରୀଲଙ୍କା, ଦେନ୍ ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ବାଂଲାଦେଶ, ନେପାଳ, ଭୁଟାନ, ଚାଇନା, ମଙ୍ଗୋଲିଆ, ଦେନ୍ ଆପଣଙ୍କର Malaysia, Indonesia, Singapore, Brunei, Philippines, South Korea, ଯେତେ ସବୁ ଦେଶ କହିଦେଉଛି, Australia, New Zealand, Brunei, Indonesia, Malaysia, Thailand, ସବୁ ଦେଶ ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଏଇ ଚ୍ୟାନେଲରେ ୱାନ୍ ବାଇ ୱାନ୍ ସର୍ଚ୍ଚ କରିବେ, ତାହେଲେ ମୋର ପୁରୁଣା ଭିଡ଼ିଓ ମିଳିଯିବ। ଅଲସୋ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ ଯେତିକି କହିଦେଲି, Uzbekistan, Kazakhstan, Tajikistan, Armenia, Georgia, Belarus, Russia, Ukraine, then Moldova, Mongolia, Turkmenistan, Tajikistan, ଯେତେ ସବୁ ଦେଶ କହିଦେଲି, ଏଇସବୁ ଦେଶ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଏଇ ଚ୍ୟାନେଲରେ ୱାନ୍ ବାଇ ୱାନ୍ ଭିଡ଼ିଓ ଖୋଜିବେ ଆପଣ, ତାହେଲେ ଆପଣଙ୍କୁ ସବୁ କଣ୍ଟ୍ରିର ଭିଡ଼ିଓ ମିଳିଯିବ। କେମିତି ଆପଣ ଏକ୍ସପୋର୍ଟ କରିବେ, how to export to Russia, how to export to Moldova, how to export to China, ସବୁ ଭିଡ଼ିଓ ବନେଇ ସାରିଛି। ଅଲସୋ ୟୁରୋପିଆନ୍ କଣ୍ଟ୍ରିଜ୍ରେ, ୱେଷ୍ଟର୍ଣ୍ଣ ୟୁରୋପରେ ଯେତିକି ସବୁ ଦେଶ ଅଲମୋଷ୍ଟ ମୁଁ ସାରି ଦେଇଛି। ବାକି ଚାରି ପାଞ୍ଚଟା କଣ୍ଟ୍ରି ବାକି ଅଛି, ସେ ବି ଆମେ ନେକ୍ସଟ ୱିକ୍ କମ୍ପ୍ଲିଟ୍ କରିଦେବା। ତ ୟୁରୋପ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି ସରିଯିବ, ତାପରେ ମୁଁ ଷ୍ଟାର୍ଟ କରିବି Middle East countries and African countries and Americas, South America, North America, ଏସବୁ ଦେଶରେ ଯେତିକି ସବୁ ଦେଶ ଅଛି, ସବୁ ମୁଁ ଷ୍ଟାର୍ଟ କରିଦେବି। ତ ମୋ ଭିଡ଼ିଓଜ୍ ଦେଖିକି ଅଲଗା ଅଲଗା ଦେଶ କେମିତି ଏକ୍ସପୋର୍ଟ କରିବେ, ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବହୁତ ସାରା ଆଇଡ଼ିଆଜ୍ ମିଳିଯିବ। ସେ ଆଇଡ଼ିଆଜ୍ ଦ୍ୱାରା ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ହାଲାକି ଅନଲାଇନ୍, ଅଫଲାଇନ୍ରେ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପଇସା ଖର୍ଚ୍ଚ କଲେ, ଟିକେ ପଇସା ଖର୍ଚ୍ଚ କରିବେ ଯଦି, ତ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବା ଷ୍ଟାର୍ଟ କରିଦେବ।
ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଏକ୍ସପୋର୍ଟରେ, ତ ଆପଣ ଭିଡ଼ିଓଜ୍ ଦେଖନ୍ତୁ। ଭିଡ଼ିଓଜ୍ ଦେଖିଲେ ଆପଣଙ୍କୁ କାଫି ସାରା ଇନଫର୍ମେସନ୍ ମିଳିବ। ତ ନେକ୍ସଟ ୱିକ୍କୁ ଆମେ ୟୁରୋପିଆନ୍ ୟୁନିୟନର ଯେତିକି ସବୁ କଣ୍ଟ୍ରିଜ୍ ଗୁଡ଼ା ବାକି ରହିଲା, ଛଅ ସାତଟା ୟା ପାଞ୍ଚ ଛଅଟା କଣ୍ଟ୍ରି ବାକି ଅଛି, ସେ କଣ୍ଟ୍ରିଜ୍ ଗୁଡ଼ା ମୁଁ ସାରିଦେବି। ତାପରେ ଆପଣ Middle East and African countries ଉପରେ ଭିଡ଼ିଓଜ୍ ଆଣିବି, how to export to different countries in the world। ଠିକ୍ ଅଛି, ତ ଭିଡ଼ିଓଜକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଏକ୍ସପୋର୍ଟ ଶିଖିବା ପାଇଁ ଚାହାନ୍ତି, ଇମ୍ପୋର୍ଟ ଶିଖିବା ପାଇଁ ଚାହାନ୍ତି। ଅଲସୋ ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଆଣୁଛି ମ୍ୟାନୁଫ୍ୟାକ୍ଚରିଂ ଉପରେ। ଆପଣ ଓଡ଼ିଶାରେ କେମିତି ଅଲଗା ଅଲଗା ପ୍ରଡ଼କ୍ଟକୁ ମ୍ୟାନୁଫ୍ୟାକ୍ଚରିଂ କରିକି ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।